ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023 ମସିହାରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟରେ କିପରି ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା କିପରି ରହିବ, ଲାଭ କେତେ ହେବ, କ୍ଷତି କେତେ ହେବ, ତ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମୀନ ରାଶି ହେଉଛି ଏକ ଜଳତତ୍ତ୍ୱର ରାଶି, ତେଣୁ ଆପଣଙ୍କର ସ୍ୱଭାବ ହେଉଛି ଜଳ ପରି, ଅର୍ଥାତ୍ ଆପଣ ସମସ୍ତଙ୍କୁ ସାହାଯ୍ୟ କରି କରି ଚାଲିବେ। ଆପଣ ଦୟାଳୁ ମଧ୍ୟ ଅଟନ୍ତି। ଆପଣଙ୍କର ଆଗକୁ ବଢ଼ିବାର ଉତ୍ସାହ ଅଧିକ ଥାଏ। ଦୂରଦୃଷ୍ଟି ଆପଣଙ୍କର ମଧ୍ୟ ଅଧିକ ଥାଏ। ଆପଣ ପର ଉପକାରୀ ଏବଂ ବହୁତ ଦୟାଳୁ। ଏ ଦୟାଳୁ ଗୁଣ କାରଣରୁ, ପର ଉପକାରୀ ଗୁଣ କାରଣରୁ ଆପଣ ବେଳେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆପଣଙ୍କୁ ଆପଣଙ୍କ ପରିବାରର ଲୋକ ମଧ୍ୟ ବେଳେବେଳେ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ମୀନ ରାଶିର ସ୍ତ୍ରୀଟିଏ ହୋଇଥିଲେ, ମାଟିଏ ହୋଇଥିଲେ, ଭଉଣୀଟିଏ ହୋଇଥିଲେ, ଘର ପାଇଁ, ପରିବାର ପାଇଁ ସବୁ ତ୍ୟାଗ କରି ମଧ୍ୟ ନିନ୍ଦା ପ୍ରାପ୍ତ ପାଇଥାନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ଲାଗେ। ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଥାଏ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ଛାଡ଼ନ୍ତି ଆଗକୁ ବଢ଼ିବା ପାଇଁ, ପରକ୍ଷେତ୍ରରେ ସେ ଆପଣଙ୍କୁ ଧକ୍କା ମଧ୍ୟ ଦେଇଥାନ୍ତି। ତେବେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ସ୍ୱଭାବ ଏହିପରି ହିଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେମାନଙ୍କ ପାଇଁ ଏ 2023 ବର୍ଷଟି କିପରି ଫଳ ପ୍ରଦାନ କରିବାକୁ ଯାଉଛି। ଦେଖିବାକୁ ଗଲେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2023 ବର୍ଷଟି ଅନୁକୂଳ ରହିଛି। ମୀନ ରାଶିର ବ୍ୟକ୍ତି 2023 ବର୍ଷରେ ନିଜ କ୍ୟାରିୟରରେ ଭଲ ଫଳାଫଳ ପାଇପାରିବେ। ବର୍ଷର ଆରମ୍ଭ ବହୁତ ହିଁ ଭଲ ରହିବ। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆପଣଙ୍କ କାମକୁ ଦେଖିଲେ ଆପଣ ପଦୋନ୍ନତି ପାଇ ପୁରସ୍କୃତ ମଧ୍ୟ ହୋଇପାରିବେ। ବର୍ଷ ଆରମ୍ଭରେ ସୂର୍ଯ୍ୟ ବୁଧ ସହିତ ଦଶମ ଘରେ ଉପସ୍ଥିତ ରହିବେ, ଯାହା ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଏହାର ଫଳସ୍ୱରୂପ ଜାନୁଆରୀ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ଉନ୍ନତ କରିବେ। ଏହି ସମୟ ଆପଣଙ୍କ ଚାକିରି ପାଇଁ ଅନୁକୂଳ ରହିବ। କିନ୍ତୁ ମେ ମାସ ଏବଂ ଜୁଲାଇ ମଧ୍ୟରେ ଚାକିରି ହରାଇବା କିମ୍ବା ଚାକିରି ପରିବର୍ତ୍ତନ ପରିସ୍ଥିତି ହୋଇପାରେ। ସେଥିପାଇଁ ଟିକିଏ ସତର୍କ ହେବା ଆବଶ୍ୟକ ଅଟେ। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଚାକିରି ସ୍ଥାନାନ୍ତର ହୋଇପାରେ। ଯଦି ଆପଣ ଏକ ନୂତନ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଏକ ଭଲ ଚାକିରି ମଧ୍ୟ ପାଇପାରିବେ, ଯାହା ଆପଣଙ୍କୁ ଖ୍ୟାତି ଏବଂ ସମ୍ମାନ ମଧ୍ୟ ଦେବ। ବିଶେଷ କରି ଚାକିରି ସମ୍ପର୍କରେ ବିଦେଶ ଯିବାର ସମ୍ଭାବନା ମଧ୍ୟ ରହିବ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2023 ବର୍ଷଟିରେ ଆର୍ଥିକ କ୍ଷେତ୍ରରେ ଉତ୍ଥାନର ସମ୍ମୁଖୀନ ହେବେ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ଏବଂ ଆର୍ଥିକ ସନ୍ତୁଳନ ବଜାୟ ରହିବ। ଏକାଦଶ ଘରେ ଶନି ଏବଂ ଶୁକ୍ରଙ୍କ ଉପସ୍ଥିତି ଏବଂ ଦଶମ ଘରେ ସୂର୍ଯ୍ୟ ଏବଂ ବୁଧ ଏବଂ ଆପଣଙ୍କ ସଂକେତରେ ବୃହସ୍ପତିର ଉପସ୍ଥିତି ଆପଣଙ୍କ ଆର୍ଥିକ ସନ୍ତୁଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। କିନ୍ତୁ ଧୀରେ ଧୀରେ ପରିସ୍ଥିତି ବଦଳିଯିବ ଏବଂ ଜାନୁଆରୀ 17, 2023ରେ ଯେତେବେଳେ ଶନିଦେବ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ, ସେତେବେଳେ ଖର୍ଚ୍ଚର ପରିସ୍ଥିତି ଉପୁଜି ଉଠିବ। ଏପରି ପରିସ୍ଥିତିରେ ଆର୍ଥିକ ସନ୍ତୁଳନ ବଜାୟ ରଖିବା ପାଇଁ ଆପଣଙ୍କ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ଆପଣଙ୍କର ଗୋଟିଏ ନୁହେଁ, ଅନାବଶ୍ୟକ ଖର୍ଚ୍ଚ ବର୍ଷ ସାରା ରହିବ। ଏବଂ ଏପ୍ରିଲ 22 ପରେ ବୃହସ୍ପତି ଦ୍ୱିତୀୟ ଘରେ ରାହୁଙ୍କ ସହ ମିଶି ଗୁରୁଚାନ୍ଦ ଯୋଗ କରିବା ଆରମ୍ଭ କରିବେ। ତେବେ ଏପ୍ରିଲ ଶେଷରୁ ଅଗଷ୍ଟ ପର୍ଯ୍ୟନ୍ତ ସମୟ ଅଧିକ ଅସୁବିଧାଜନକ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ସଠିକ୍ ଏବଂ ଆର୍ଥିକ ସମନ୍ୱୟ ପ୍ରତିଷ୍ଠା କରିବାକୁ ପଡ଼ିବ। ଏହାପରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ସେହିପରି ଶିକ୍ଷା ଦୃଷ୍ଟିରୁ 2023 ବର୍ଷ ଆରମ୍ଭରେ ମୀନ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଶୁକ୍ର ଏବଂ ବୃହସ୍ପତି ଏବଂ ଶନିର ମିଳିତ ପ୍ରଭାବ ହେତୁ ଆପଣ ଏକରୁ ଅଧିକ ବିଷୟ ଉପରେ ପାରଦର୍ଶୀ ହେବା ଆରମ୍ଭ କରିଦେବେ। ଆପଣଙ୍କ ଏକାଗ୍ରତା ବୃଦ୍ଧି ପାଇବ। କେବଳ ଅଧ୍ୟୟନ ନୁହେଁ, ଅନ୍ୟ ସମୟରେ ବିଷୟଗୁଡ଼ିକ ଉପରେ ମଧ୍ୟ ଆପଣ ଏକ ଭଲ ଆଭିମୁଖ୍ୟ ପାଇପାରିବେ। ଏହି ସମୟ ଆପଣଙ୍କ ପାଇଁ, ଆପଣଙ୍କ ଶିକ୍ଷା ପାଇଁ ଅନୁକୂଳ ରହିବ। କିନ୍ତୁ ଏପ୍ରିଲରୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସଗୁଡ଼ିକ ବହୁତ ଚାପ ଦେବ, କାରଣ ଏହି ସମୟରେ ପାରିବାରିକ ପରିବେଶ ନକାରାତ୍ମକ ଆଡ଼କୁ ଗତି କରିବ ଏବଂ ଏହା ଆପଣଙ୍କ ଶିକ୍ଷା ଉପରେ ମଧ୍ୟ ପ୍ରଭାବ ପକାଇବ।
ତେଣୁ ଆପଣଙ୍କୁ ସେହି ସମୟ ମଧ୍ୟରେ ବିଶେଷ ଭାବରେ ଆପଣଙ୍କ ଅଧ୍ୟୟନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହାପରେ ସମୟ ଅପେକ୍ଷାକୃତ ଅନୁକୂଳ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ବର୍ଷର ପ୍ରଥମ 3 ମାସ ଏବଂ ଶେଷ 3 ମାସରେ ଅନୁକୂଳ ଫଳାଫଳ ପାଇପାରିବେ, କିନ୍ତୁ ବାକି ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ରହିବ। ବର୍ଷ ଆରମ୍ଭରୁ ଆପଣ ଆପଣଙ୍କ ଶିକ୍ଷାରେ ସର୍ବୋତ୍ତମ ଫଳାଫଳ ପାଇବାରେ ସକ୍ଷମ ହେବେ। ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆପଣ ମଧ୍ୟ ଏହି ବର୍ଷରେ ଭଲ ସଫଳତା ପାଇପାରିବେ। ବିଦେଶରେ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କର ଏହି ଇଚ୍ଛା ମଧ୍ୟ ଚଳିତ ବର୍ଷ ପୂରଣ ହୋଇପାରିବ। ବିଶେଷ କରି ଫେବୃଆରୀରୁ ମାର୍ଚ୍ଚ, ଅଗଷ୍ଟରୁ ସେପ୍ଟେମ୍ବର ଏବଂ ନଭେମ୍ବର ଡିସେମ୍ବର ମାସ ଆପଣଙ୍କୁ ସଫଳତା ସଫଳତା ହିଁ ପ୍ରଦାନ କରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2023 ବର୍ଷଟି ନିଜ ପାରିବାରିକ ଜୀବନରେ ଏକ ଖୁସିର ସମୟ ଉପଭୋଗ କରିବେ। ଆପଣଙ୍କ ରାଶି ଚିହ୍ନରେ ଥିବା ବୃହସ୍ପତି ଆପଣଙ୍କୁ ସବୁ ଦିଗରୁ ସୁଖ ପ୍ରଦାନ କରିବେ। ଏକାଦଶ ଘରେ ଶନିଙ୍କ ଉପସ୍ଥିତି ମଧ୍ୟ ଅନୁକୂଳ ରହିବ। ବଡ଼ ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ମିଳିବ। କିନ୍ତୁ ଜାନୁଆରୀ 17ରେ ଦ୍ୱାଦଶ ଘରେ ଶନିଙ୍କ ଗମନାଗମନ ଯୋଗୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପରିବାରର ଜଣେ ବ୍ୟକ୍ତିଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ନିଜ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ, ଯେଉଁଥିପାଇଁ ଘରେ କିଛି ସମସ୍ୟା ଦେଖା ଦେଇପାରେ। ଦେବଗୁରୁ ବୃହସ୍ପତି 22 ଏପ୍ରିଲ ପର୍ଯ୍ୟନ୍ତ ସବୁକିଛି ସୁରକ୍ଷିତ ରଖିବେ। ଏହାପରେ ରାହୁଙ୍କ ସହିତ ମିଳିତ ହେବେ, ଯାହା ଆପଣଙ୍କ ଦ୍ୱିତୀୟ ଘରେ, ଯେଉଁଠାରେ ଗୁରୁଚାନ୍ଦ ଦଶାଙ୍କ ପ୍ରଭାବ ହେତୁ ଆପଣଙ୍କ ପରିବାରରେ ସମସ୍ୟା ଆରମ୍ଭ ହୋଇପାରେ। ବର୍ତ୍ତମାନ ବ୍ୟକ୍ତିଗତ ବିବାଦ ସମ୍ଭବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିବ। ଏହି ସମୟରେ ଏହା ଏକ ଦୀର୍ଘ ସମୟ ହେବ, ତେଣୁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅଗ୍ରଗତି କରିବାକୁ ପଡ଼ିବ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅକ୍ଟୋବର 30ରେ ଯେତେବେଳେ ରାହୁ ମେଷ ରାଶିରୁ ଛାଡ଼ି ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ, ସେତେବେଳେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବେ। ସେ ପର୍ଯ୍ୟନ୍ତ ଆପଣ କିଛି ଧୈର୍ଯ୍ୟ ରଖନ୍ତୁ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖନ୍ତୁ। ସେହିପରି ଆପଣଙ୍କ ପିଲାମାନଙ୍କ ପାଇଁ 2023 ବର୍ଷର ଆରମ୍ଭ ଅନୁକୂଳ ହେବାର ସମ୍ଭାବନା ଅଛି। ଶନି ଏବଂ ଶୁକ୍ରଙ୍କର ମିଳିତ ପ୍ରଭାବ ଆପଣଙ୍କ ପିଲାଙ୍କୁ ଚମତ୍କାର କରିବ। ଆପଣ ଆପଣଙ୍କ ମୂଲ୍ୟବୋଧକୁ ଆପଣଙ୍କ ପିଲାମାନଙ୍କୁ ପଠାଇବେ। ଯଦି ସେମାନେ ଅଧ୍ୟୟନ କରନ୍ତି ଶିକ୍ଷା କ୍ଷେତ୍ରରେ ବୃତ୍ତିଗତ, ତେବେ ସେମାନେ ସେମାନଙ୍କର ବୃତ୍ତିଗତ ଜୀବନରେ ଭଲ ସଫଳତା ପାଇପାରିବେ। ବୃହସ୍ପତି ମହାରାଜଙ୍କ ପଞ୍ଚମ ଦିଗ ପଞ୍ଚମ ଘରେ ଥିବାରୁ ଆପଣ ଆପଣଙ୍କ ପିଲାମାନଙ୍କର ଅଗ୍ରଗତି ଦେଖି ଖୁସି ହେବେ। ଏପ୍ରିଲ 22 ପରେ ବୃହସ୍ପତି ଏହାର ରାଶି ଚିହ୍ନ ପରିବର୍ତ୍ତନ କରିବେ ଏବଂ ଶନି ମଧ୍ୟ ଦ୍ୱାଦଶ ଘରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମଇ ମାସ 10 ତାରିଖରୁ ଅଗଷ୍ଟ 18 ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଏବଂ ପିଲାଙ୍କର ଆଚରଣ ପରିବର୍ତ୍ତନକୁ ପସନ୍ଦ କରିବେ ନାହିଁ। ଏହି ସମୟରେ ସେମାନଙ୍କର ଯତ୍ନ ନିଅନ୍ତୁ। ସେପ୍ଟେମ୍ବର ମାସରୁ ପରିସ୍ଥିତି ଭଲ ହେବା ଆରମ୍ଭ ହେବ ଏବଂ ଆପଣ ଦେଖିବେ ଆପଣଙ୍କ ପିଲା ପୁଣି ଥରେ ଆଗକୁ ବଢ଼ିବାରେ ସଫଳ ମଧ୍ୟ ହେବେ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ 2023 ବର୍ଷରେ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରେ ଏକାଦଶ ଘରେ ଶନିଦେବ, ଦଶମ ଘରେ ସୂର୍ଯ୍ୟଦେବ ଏବଂ ପ୍ରଥମ ଘରେ ବୃହସ୍ପତି ଆପଣଙ୍କ ବିବାହିତ ଜୀବନକୁ ସୁନ୍ଦର କରିବେ। ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଭଲ ସମନ୍ୱୟ ରହିବ, ପ୍ରେମ ହେବ, ଆକର୍ଷଣ ରହିବ ଏବଂ ପରସ୍ପରକୁ ବୁଝିବାର ଶକ୍ତି ମଧ୍ୟ ରହିବ। ଆପଣ ଦୁହେଁ ପରସ୍ପର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। ଏହାର ସମାଧାନ ଖୋଜିବା ପାଇଁ କ୍ରମାଗତ ଭାବରେ ଚେଷ୍ଟା ମଧ୍ୟ କରିବେ। ଏହା ପ୍ରକୃତରେ ଆପଣଙ୍କ ସମ୍ପର୍କ ସୁଦୃଢ଼ କରିବ। କିନ୍ତୁ ବୃହସ୍ପତି ଦ୍ୱିତୀୟ ଘରକୁ ଯିବା ପରେ ଏବଂ ଶନିଦେବ ଦ୍ୱାଦଶ ଘରେ ରହିବା ପରେ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କରେ କିଛି ଅସୁବିଧା ହେବ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ହେତୁ ଆପଣଙ୍କ ମଧ୍ୟରେ ଦୂରତା ହୋଇପାରେ। ଯଦି ଆପଣ ଏହାକୁ ବିଚାର କରନ୍ତି ନାହିଁ, ତେବେ ଏହା ଏକ ବଡ଼ ସମସ୍ୟାର ରୂପ ମଧ୍ୟ ନେଇପାରେ। ଜୁଲାଇରୁ ଅକ୍ଟୋବର ମଧ୍ୟରେ ଆପଣ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମନ୍ୱୟ ସ୍ଥାପନ କରିବାକୁ ଚେଷ୍ଟା କରିବା ଉଚିତ ଅଟେ। ଯେକୌଣସି ବିବାଦକୁ ଏଡ଼ାଇବା ଉଚିତ ଅଟେ, ନଚେତ ଏଥର ଅଧିକ ତିକ୍ତ ବା ବାଦ ବିବାଦ ହୋଇପାରେ। ଏହାପରେ ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୁଝିବା ଆରମ୍ଭ କରିବେ। ଆପଣ ଆପଣଙ୍କ ସମ୍ପର୍କର ସତ୍ୟତାକୁ ଗ୍ରହଣ କରିବେ। ନଭେମ୍ବର ମାସରେ ଆପଣ ଦୁହେଁ ଏକାଠି ତୀର୍ଥଯାତ୍ରାରେ ଯାଇପାରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ସୁରୁଖୁରୁରେ ପରିପୂର୍ଣ୍ଣ ହେବ।
ସେହିପରି ବ୍ୟବସାୟ ଦୃଷ୍ଟିକୋଣରୁ 2023 ବର୍ଷରେ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ଆରମ୍ଭରେ ଏକ ବଡ଼ ସଫଳତା ପ୍ରଦାନ କରିବ। ଦେବଗୁରୁ ବୃହସ୍ପତି ସପ୍ତମ ଘରକୁ ପୂର୍ଣ୍ଣ ଦର୍ଶନ ସହିତ ଦେଖିବେ ଏବଂ ଶନିଦେବ ମଧ୍ୟ ଏକାଦଶ ଘରେ ରହିବେ। ଏହି ଗ୍ରହ ସ୍ଥିତି ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ ସର୍ବଦଳୀୟ ପ୍ରଗତି ଦେବ। ଆପଣ ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ହାସଲ କରିବେ। ବ୍ୟବସାୟ ବହୁତ ଦ୍ରୁତ ଗତିରେ ଅଗ୍ରଗତି କରିବ ଏବଂ ଆପଣ ସମାଜରେ ବରିଷ୍ଠ, ଅଭିଜ୍ଞ ଏବଂ ସମ୍ମାନିତ ଲୋକଙ୍କ ସମର୍ଥନ ମଧ୍ୟ ପାଇବେ, ଯେଉଁମାନେ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିବେ। ଫେବୃଆରୀ ଏବଂ ଅଗଷ୍ଟ ମଧ୍ୟରେ ଆପଣ ବିଦେଶୀୟ ଉପାୟରେ ମଧ୍ୟ ବ୍ୟବସାୟରେ ଅଗ୍ରଗତି କରିପାରିବେ। ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଯୋଗ ଦେଇ ଆପଣ ମଧ୍ୟ କାର୍ଯ୍ୟ କରିପାରିବେ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ବ୍ୟବସାୟରେ କିଛି ଆହ୍ୱାନ ଉପସ୍ଥାପନ କରିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ସରକାରୀ କ୍ଷେତ୍ର ସହିତ ଜଡ଼ିତ କୌଣସି ଉତ୍ତରଦାୟିତ୍ୱ ପ୍ରତି ସତର୍କ ରହିବାକୁ ପଡ଼ିବ। ଏହାପରେ ଅଧିକାରୀଙ୍କ ଅର୍ଥ ଅନୁକୂଳ ରହିବ। ସେହିପରି ସମ୍ପତ୍ତି ଏବଂ ଯାନବାହନ ଦୃଷ୍ଟିରୁ ଏହି ବର୍ଷ ଆରମ୍ଭରେ ଆପଣ ଜାନୁଆରୀ ମଧ୍ୟଭାଗରୁ ମାର୍ଚ୍ଚ ମଧ୍ୟରେ କୌଣସି ପ୍ରକାରର ଯାନ କିଣିବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ ଅଟେ। କାରଣ ଯଦି ଆପଣ ଏହି ସମୟ ମଧ୍ୟରେ ଏକ ଗାଡ଼ି କିଣନ୍ତି, ତେବେ ଏଥିରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏକ ଗାଡ଼ି କିଣିବା ପାଇଁ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ମେ ମାସରୁ ଜୁଲାଇ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଯେକୌଣସି ଯାନବାହନ କିଣିବାର ଦୃଢ଼ ସମ୍ଭାବନା ରହିବ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ପ୍ରମାଣିତ ହେବ। ଏହାପରେ ଆପଣ ନଭେମ୍ବର ଏବଂ ଡିସେମ୍ବର ମାସରେ ମଧ୍ୟ ଏକ ଗାଡ଼ି କିଣିପାରିବାର ସଫଳ ମଧ୍ୟ ହୋଇପାରିବେ। ସମ୍ପତ୍ତି ବିଷୟରେ ଯଦି ଦେଖିବା, ମାର୍ଚ୍ଚ 13ରୁ ମେ 10 ମଧ୍ୟରେ ମଙ୍ଗଳ ଚତୁର୍ଥ ଘରେ ରହି ସମ୍ପତ୍ତି କ୍ରୟ କରିବାର ଦୃଢ଼ ସମ୍ଭାବନା ରହିବ। ଏହି ସମୟ ମଧ୍ୟରେ ଆପଣ ଏକ ଘର, ଦୋକାନ କିମ୍ବା କୋଠା କିଣିପାରିବେ। ଏହି ସମ୍ପତ୍ତି ଆପଣଙ୍କୁ ଅନେକ ସଫଳତା ଦେବ ଏବଂ ଆପଣଙ୍କୁ ଭଲ ଆର୍ଥିକ ପ୍ରଗତି ଆଡ଼କୁ ଗତି କରାଇବ। ସେହିପରି ଧନ ଏବଂ ଲାଭ ଦୃଷ୍ଟିରୁ 2023 ବର୍ଷ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ଏବଂ ଲାଭର ଅବସ୍ଥା ମଧ୍ୟମ ଧରଣର ରହିବାର ସମ୍ଭାବନା ଅଛି। ବର୍ଷ ଆରମ୍ଭରେ ଯେପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ଚିହ୍ନରେ ରହିବେ, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହୋଇଯିବ। ଆପଣ ଟଙ୍କା ଏବଂ ଲାଭ ପାଇବାର ସକ୍ଷମ ମଧ୍ୟ ହେବେ। ଶନିଦେବ ମଧ୍ୟ ଏକାଦଶ ଘରେ ରହି ଆପଣଙ୍କୁ ସଫଳତା ପ୍ରଦାନ କରିବେ। କିନ୍ତୁ ଜାନୁଆରୀ ମାସରେ ନିଜେ ଶନିଦେବ ଦ୍ୱାଦଶ ଘରେ ପ୍ରବେଶ କରିବା ପରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଶନିଙ୍କ ଦ୍ୱାଦଶ ଘରକୁ ଯିବା ଦ୍ୱାରା ନିରନ୍ତର ଖର୍ଚ୍ଚ ହେବାର ସମ୍ଭାବନା ରହିବ। ବର୍ଷ ସାରା ଆପଣଙ୍କୁ ବିଭିନ୍ନ ପ୍ରକାରର ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ। ଏଥିରୁ ଫଳାଫଳ ପ୍ରାପ୍ତ ମୁଦ୍ରା ଲାଭ ମଧ୍ୟ ପ୍ରଭାବିତ ହେବ। କାରଣ ଯଦିଓ ମୁଦ୍ରା ଲାଭ ହୋଇପାରେ, ଖର୍ଚ୍ଚ ହେତୁ ଆପଣ ସେଗୁଡ଼ିକର ଲାଭ ଉଠାଇ ପାରିବେ ନାହିଁ। ବୃହସ୍ପତି ଏପ୍ରିଲ ମାସରେ ଦ୍ୱିତୀୟ ଘରକୁ ଯିବା ହେତୁ ଆର୍ଥିକ ସ୍ଥିତିକୁ ନେଇ ଉତ୍ତେଜନା ଦେଖାଦେଇପାରେ, କ୍ଷତି ହୋଇପାରେ। ଏପ୍ରିଲ ଶେଷରୁ ଅଗଷ୍ଟ ମଧ୍ୟଭାଗରେ ସମୟ ଆପଣଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜ ରହିବ। କେବଳ ଏହି ଅବଧି ମଧ୍ୟରେ ଯେକୌଣସି ପ୍ରକାରର ଟଙ୍କା ବିନିଯୋଗ କରିବା ଏକ କ୍ଷତିକାରକ ବର୍ଷ ହୋଇପାରେ। ଅକ୍ଟୋବର 30 ପରେ ଯେତେବେଳେ ରାହୁ ଦୁର୍ବଳ ଚିହ୍ନରୁ ବାହାରକୁ ଯିବେ, ତେବେ ସେହି ସମୟ ଆପଣଙ୍କୁ ଆର୍ଥିକ ଏବଂ ଅନ୍ୟାନ୍ୟ ଅଗ୍ରଗତି ଦେବ। ଏହା ଧନ ସଂଗ୍ରହରେ ସହାୟକ ହେବ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ବୃଦ୍ଧି ପାଇପାରିବେ। ବର୍ଷ ଆରମ୍ଭରେ ଜାନୁଆରୀ 7 ଏବଂ ଫେବୃଆରୀ ମାସରେ ଆପଣ ସରକାରୀ କ୍ଷେତ୍ରରୁ ଲାଭ ପାଇପାରିବେ। ଏହା ବ୍ୟତୀତ ଆପଣ ହଠାତ୍ ଟଙ୍କା ମଧ୍ୟ କୌଣସି କ୍ଷେତ୍ରରୁ ପାଇପାରନ୍ତି। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଲାଭ ଦେଇପାରେ। ତେଣୁ ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2023 ବର୍ଷରେ ଆପଣଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବର୍ଷର ଆରମ୍ଭ ଅନୁକୂଳ ରହିବ, କିନ୍ତୁ ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣ ଖାଦ୍ୟ ଏବଂ ପାନୀୟକୁ ଅସନ୍ତୁଳିତ ରଖିବା ଅଭ୍ୟାସରେ ପ୍ରବେଶ କରିବେ। ଏହି କାରଣରୁ ଆପଣ ଅସୁସ୍ଥ ହୋଇପାରନ୍ତି। ଏହାପରେ ଜାନୁଆରୀ 17ରେ ଯେତେବେଳେ ଶନିଦେବ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଏହା ଆପଣଙ୍କ ଦ୍ୱିତୀୟ ଘରକୁ ମଧ୍ୟ ଦେଖାଇବେ, ତେବେ ଏହି ଅବସ୍ଥା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରହିବ। ବର୍ଷ ସାରା ଦ୍ୱାଦଶ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ ନାହିଁ। ତେଣୁ ଆପଣଙ୍କୁ ବର୍ଷ ସାରା ସମ୍ପୂର୍ଣ୍ଣ ଭାବରେ ବିଶେଷ କରି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏକ ଭଲ ରୁଟିନ୍ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଅନୁସରଣ କରନ୍ତୁ, ନଚେତ ଆପଣ କିଛି ପ୍ରମୁଖ ରୋଗରେ ଶିକାର ହୋଇପାରନ୍ତି। ଏପ୍ରିଲ ମାସରେ ଦ୍ୱିତୀୟ ଘରେ ବୃହସ୍ପତି ଏବଂ ରାହୁ ସୂର୍ଯ୍ୟଙ୍କ ସଂଯୋଗ ହେତୁ ଆପଣଙ୍କ ଆଖି ଯନ୍ତ୍ରଣା, ଦାନ୍ତରେ ଯନ୍ତ୍ରଣା, ପାଟି ଘା ଇତ୍ୟାଦି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ଆପଣଙ୍କୁ ଆପଣଙ୍କର ବିଶେଷ ଯତ୍ନ ନେବାକୁ ପଡ଼ିବ, ଅନ୍ୟଥା ଆପଣ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ଘେରି ରହିବେ। ଅକ୍ଟୋବର ପରେ ଆପଣଙ୍କୁ କିଛି ଆରାମ ମିଳିବ, କିନ୍ତୁ ଆପଣଙ୍କୁ ଏହି ବର୍ଷ ସାରା ସ୍ୱାସ୍ଥ୍ୟରେ ସଚେତନ ହେବାକୁ ପଡ଼ିବ। ଯଦି ଏହା ନ ହୁଏ, ତେବେ ଆପଣ ଯେକୌଣସି ସମୟରେ ଅସୁସ୍ଥ ହୋଇପାରନ୍ତି। ଶନିଙ୍କ ଦ୍ୱାଦଶ ଘରେ ରହିବା ଆପଣଙ୍କ ପାଦରେ ଯନ୍ତ୍ରଣା, ଆଘାତ ଇତ୍ୟାଦି କିମ୍ବା ଆଖିରେ ସମସ୍ୟା ସୃଷ୍ଟି କରିପାରେ। କାନ୍ଧ କିମ୍ବା ଗଣ୍ଠିରେ ଯନ୍ତ୍ରଣା ମଧ୍ୟ ବ୍ୟାକୁଳ ହୋଇପାରେ। ସେଥିପାଇଁ ବିଶେଷ କରି ସାବଧାନ ରୁହନ୍ତୁ, ନଚେତ୍ ପରିସ୍ଥିତି ଜଟିଳ ହୋଇପାରେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରତିକାରକ। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ନିଶ୍ଚୟ ଜପ କରନ୍ତୁ। ଗୁରୁବାର ଦିନ ମିଠା ହଳଦିଆ ଚାଉଳ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଏହାକୁ ପ୍ରସାଦ ଭାବରେ ଗ୍ରହଣ ମଧ୍ୟ ନିଜେ କରନ୍ତୁ। ଗୁରୁବାର ଦିନ ଶ୍ରୀରାମଙ୍କୁ ପ୍ରଶଂସା କରିବା ବିଶେଷ ଲାଭଦାୟକ ହେବ। ଅର୍ଥାତ୍ ଭଗବାନ ଶ୍ରୀରାମଙ୍କର ନାମ ନିଅନ୍ତୁ ଏବଂ ଅନ୍ୟମାନଙ୍କ ଆଗରେ ଭଗବାନଙ୍କର ପ୍ରଶଂସା କରନ୍ତୁ, ଭଗବାନଙ୍କ ବିଷୟରେ କିଛି କୁହନ୍ତୁ ଏବଂ ପ୍ରତି ଗୁରୁବାର ଦିନ ଅସୁସ୍ଥ ଗଛକୁ ସ୍ପର୍ଶ ନକରି ପାଣି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଉପରେ ଆର୍ଥିକ ସମସ୍ୟା ରହିଛି, ତେବେ ଗୁରୁବାର ଦିନ ବ୍ରାହ୍ମଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସ୍ୱଚ୍ଛ ମନରେ ଦାନ କରନ୍ତୁ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ସମସ୍ୟାର ବାରମ୍ବାର ଶିକାର ହେଉଛନ୍ତି, ତେବେ ଗୁରୁବାର ଦିନ ଶ୍ରୀ ବିଷ୍ଣୁ ସହସ୍ରନାମର ସ୍ତୋତ୍ର ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏହିସବୁ ପ୍ରତିକାରକୁ ଅବଲମ୍ବନ କରିଲେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଯୋଡ଼ି ହେବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।